ବିଭିନ୍ନ ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମ ରୋଜଗାର ସେବକ ସଂଘ। ଆଜି ନେଇ ଧାରଣା ଦେଇଥିଲେ ଗ୍ରାମ ରୋଜଗାର ସେବକ ସଂଘ ଏବଂ ତାଙ୍କର କିଛି ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏହି ଗ୍ରାମ ରୋଜଗାର ସେବକ ସଂଘ।
ସେମାନେ ଚାହୁଁଥିଲେ ଯେମିତି ଆମର ଆନ୍ଦୋଳନଟା ସକ୍ସେସଫୁଲ ନ ହଉ, ସେଇଥିପାଇଁ ସେମାନେ ଏଭଳିଆ କରିକି ଗଣ୍ଡଗୋଳ କରିକି ବାଡ଼ାବାଡ଼ି କରିକି ପିଲାଙ୍କୁ ଇଏ କରିଥିଲେ। ମୋତେ ମଧ୍ୟ ମାଡ଼ ହେଇଛି। ମହିଳା ପୋଲିସ ନଥିଲେ, ମୋତେ ଏସିପି ଆଉ ଡିସିପି ସାର୍ ସେମାନେ ମୋତେ ଘୋଷାଡ଼ି ଘୋଷାଡ଼ି ନେଇ ଯାଇକି ତାଙ୍କର ଭ୍ୟାନ୍ ଭିତରେ ବସେଇଲେ।
ଆମେ ଯୋଉ ରାଲିରେ କାଲି ଥିଲୁ, ଆମେ ତ ପରମିଶନ ଆଣିଥିଲୁ ନା 5ଟା ଯେ, କିନ୍ତୁ 2ଟା ଭିତରେ ସେ ଆମକୁ ଲାଠି ଚାର୍ଜ କରିବାରେ କଣ ଜଷ୍ଟିଫାଏଡ ଥିଲା? ମୋ କହିବା ମତଲବ 5ଟା ତ ବାଜିନ, 6ଟା ତ ହେଇନଥିଲା ନା। ତା ଭିତରେ ସେ ଆମକୁ ହଠାତ୍ କରି ମତେ ଟଣା ଉଟରା କରିକିରି ବାଡେଇକିରି, ମୁଁ ଟଣା ଉଟରା କରୁଥିଲି, ଆମେ ଭିଡି ଓଟାରି ହେଇକିରି ମୁଁ ଆସିଛି, ମୋ ହାତ ବି ଖଣ୍ଡିଆ ହେଇଯାଇଛି।
6000 ପିଲା ଏଠି ଉପସ୍ଥିତ ଥିଲେ। 6000ରୁ 5000 ପିଲା ପାଖାପାଖି ଯାଇସାରିଥିଲେ ଲୋୟର ପିଏମଜି କି। ଆପଣଙ୍କର ରେଲୱେ ଷ୍ଟେସନରୁ ଯେଉଁ ଲୋୟର ପିଏମଜି କି ଯେଉଁ ଆପଣଙ୍କର ରାସ୍ତାଟା ଥିଲା, ତ ସେଇ ଜାଗାରେ ପୋଲିସ ହେଉଛି ଆମର 1000 ପିଲାଙ୍କୁ ପୁରା ଗୋଡ଼େଇ ଗୋଡ଼େଇକି ପିଟିଛି ଅମାନୁଷିକ ଭାବରେ। ତେଣୁ ପୋଲିସକି ଆମେ ପ୍ରତିବାଦ କରୁଛୁ। ସେ ପୋଲିସ ଯେପର୍ଯ୍ୟନ୍ତ ଆମ ପାଖରେ ଆସିକି ଭୁଲ ପ୍ରାର୍ଥନା ନ କରୁଛି, ଆମେ ଏଠୁ ଧାରଣାରୁ ଉଠିବୁ ନାହିଁ।